ତେବେ ଅନେକ ଭୋଟର ମଧ୍ୟ ଉତ୍ସାହିତ ଅଛନ୍ତି ଗଣତନ୍ତ୍ରର ଏହି ପର୍ବରେ ନିଜକୁ ସାମିଲ କରିବା ପାଇଁ। ବିଶେଷ କରି ମହିଳାମାନଙ୍କ ପାଇଁ ମଧ୍ୟ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। କେବଳ ଯେଉଁ ବୁଥରେ ମହିଳାମାନଙ୍କର ଲାଇନ୍ ରହିବ, ମହିଳାମାନେ ସେହି ବୁଥରେ ହିଁ ନିଜର ମତ ସାବ୍ୟସ୍ତ କରିବେ। ଏମିତିକି ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କୋଭିଡ ଆକ୍ରାନ୍ତ ରହିଛନ୍ତି, ସେମାନେ ମଧ୍ୟ ବିଳମ୍ବରେ ଯାଇ ନିଜର ମତ ସାବ୍ୟସ୍ତ କରିପାରିବେ। ତେବେ ପ୍ରତିନିଧି ରମେଶ ସାହୁ ସିଧାସଳଖ ଯୋଡ଼େଇଛନ୍ତି। ରମେଶ, ବର୍ତ୍ତମାନ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭୋଟର ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ?
ହଁ, ଦେଖନ୍ତୁ ଲିପି, ଯଦି ଦେଖିବା ତାହେଲେ ବର୍ତ୍ତମାନ ଖୋର୍ଦ୍ଧାର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ସେଥିରେ ବାଣପୁର ଏବଂ ବେଗୁନିଆରେ ବର୍ତ୍ତମାନ ଭୋଟ ପଡୁଛି ଏବଂ ପାଖାପାଖି 565ଟି ଯୋଉ ରହିଛି ବୁଥ ରହିଛି, ସେ ବୁଥରେ ପାଖାପାଖି 2,13,000 ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଯଦି ଦେଖିବେ ତାହେଲେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଆଉ ଯାହା ରହିଛି ଆମର ପାଖାପାଖି 6ଟି ଜିଲ୍ଲା ପରିଷଦ ଯୋଉ ଜୋନ୍ ରହିଛି, ସେଠି ମଧ୍ୟ ଭୋଟଦାନ ଚାଲିଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବେଗୁନିଆର ସାରୁଆ ଠାରେ ଥିବା ଯୋଉ ବୁଥରେ ଅଛୁ। ସେଠି ମଧ୍ୟ ଲୋକମାନେ ଗୋଟେ ପ୍ରକାର ଧାଡି ଲଗେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଭୋଟଦାନ ସାବ୍ୟସ୍ତ କରୁଛନ୍ତି। ଆମ ସାଙ୍ଗରେ ମଧ୍ୟ ଜଣେ ଭୋଟର ଅଛନ୍ତି, ଆସନ୍ତୁ ପଚାରିବୁ ଯେ କିଭଳି ଭାବରେ ଦେଖୁଛନ୍ତି ଯେ ବର୍ତ୍ତମାନ ମତଦାନ ଚାଲିଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, କିଭଳି ଭାବରେ ଦେଖୁଛନ୍ତି ଆପଣ?
ଆମେ ଦେଖୁଛୁ ଯେ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ଆମର ପ୍ରଶାସନ ସବୁ ସଜାଗ ହେଇଛନ୍ତି, ଯାହାଦ୍ୱାରା କି ଆମେ ସବୁ ଲୋକଙ୍କର ମତଟାକୁ ଦେବା ପାଇଁ କି ସୁବିଧାରେ କରିବା ପାଇଁ ଆମେ ବି ପରାମର୍ଶ ଦଉଛୁ। ତା ସହିତ ଆଉ ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି, ଆମର ଭୋଟର ପ୍ରାର୍ଥୀମାନେ ଏବଂ ଭୋଟରମାନେ ସେମାନେ ତାଙ୍କର ସବୁ ନିଜର ସଠିକ ରୂପେ ସୁଚାରୁ ରୂପେ ପାଳନ କରୁଛନ୍ତି।
ନିହାତି ଭାବେ ଯଦି ଦେଖୁଛନ୍ତି ତାହେଲେ ସୁଚାରୁ ରୂପେ ପାଳନ ହେଉଛି ଏବଂ ଭୋଟଦାନ ମଧ୍ୟ ସୁରୁଖୁରୁରେ ଚାଲିଛି। ଏବଂ ଯଦି ଦେଖିବେ ତାହେଲେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ମତ ପ୍ରକାଶ ଚାଲିଛି। ହ୍ୟାଲୋ, ଏବଂ ଭୋଟର ମାନେ ମଧ୍ୟ ଲମ୍ବା ଲାଇନରେ ଯାଉଛନ୍ତି, ଭୋଟ ଦଉଛନ୍ତି ଏବଂ ଗୋଟେ ପ୍ରକାର ଦେଖୁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ଭୋଟଦାନ ଚାଲିଛି। ଆମ ସାଙ୍ଗରେ ମଧ୍ୟ ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ଲୋକମାନେ ବର୍ତ୍ତମାନ ଧାଡ଼ି ବାନ୍ଧି ଭୋଟ ଦଉଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଶାନ୍ତି ଶୃଙ୍ଖଳା ଭିତରେ ବର୍ତ୍ତମାନ ଏ ପଞ୍ଚାୟତଟି ସଦାବେଳେ ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ମତଦାନ କରନ୍ତି। ଆଜି ମଧ୍ୟ ସେଇଆ ହଉଛି।